ନବୀନ ପଟ୍ଟନାୟକ ଓଡ଼ିଶାରେ ଯେଉଁ ଅଳ୍ପ କିଛି ଲୋକଙ୍କ ସହିତ ସମ୍ପର୍କ ଭଲ, ତା ଭିତରେ ମୁଁ ଗୋଟିଏ ବୋଲିକି ସେମାନେ ସବୁ ଜାଣିଥାନ୍ତି।
ହୁଁ।
ଏତିକିରେ ମାନେ ସେ ଦିନକୁ ନିଶ୍ଚୟ ଥରେ ଦୁଇଥର ଫୋନ୍ କରିବେ।
ଆମେ ଜାଣିଛୁ, ମୁଁ ଟିକେ ଟିକେ ଶୁଣିଛି ଯେ ନବୀନ ପଟ୍ଟନାୟକଙ୍କ ସହିତ ଆପଣଙ୍କର ଭଲ ବନ୍ଧୁତା ଥିଲା। କେବେ ଥିଲା ଆପଣଙ୍କର ଭଲ ବନ୍ଧୁତା ଆଉ ଆପଣମାନେ ଏଇ ବନ୍ଧୁତା କେମିତି କଟିଲା, ମୁଁ ସେ କାହାଣୀ ଆମ ଦର୍ଶକମାନଙ୍କୁ ଶୁଣେଇବା ପାଇଁ ଚାହିଁବି। ତ ନବୀନ ବାବୁଙ୍କ ସହିତ କେମିତି ବନ୍ଧୁତା ଥିଲା ଆପଣଙ୍କର, କୋଉ ପରିସ୍ଥିତିରେ ଏ ବନ୍ଧୁତା ତିଆରି ହେଇଥିଲା?
ପ୍ରଥମ କଥା, ଆଜି ବୋଧେ ପ୍ରଥମ କରି ଆପଣ ଏ କଥା ମୋତେ ପଚାରୁଛନ୍ତି। ମୁଁ କେବେ କାହାରିକି କହେନି ତାଙ୍କ ସହିତ ମୋର ସମ୍ପର୍କ କେତେ ଭଲ ଥିଲା, କେତେ କ'ଣ ହେଲା କ'ଣ ନାହିଁ। ମୁଁ ଏ ବିଷୟରେ କିଛି କାହାରି କହିବିନି, କାହିଁକିନା ମୋତେ ଲାଗେ ଏହାର ଗୋଟେ ପବ୍ଲିକ୍ ନ୍ୟୁଜ୍ ଭ୍ୟାଲ୍ୟୁ କ'ଣ ଅଛି। ମୁଁ ତ ଏମିତି କେଉଁ ଗୋଟେ ବିରାଟ ନେତା ନୁହେଁ ଯେ ମୋର କାହା ସହିତ କି ସମ୍ପର୍କ ତାକୁ ସାଧାରଣ ଲୋକଙ୍କର ଜାଣିବା ଦରକାର। ତେଣୁ ସେଇଥିଲାଗି ମୁଁ କିଛି କହେନି।
ନବୀନ ବାବୁଙ୍କ ସହିତ ଅନେକ ଥର ଆପଣ ଗାଡ଼ିରେ ଯାଇଛନ୍ତି, ସାଙ୍ଗ ହେଇ ଖାଇଛନ୍ତି।
ଯେହେତୁ ହଁ, ଆପଣ ଯାହା ପଚାରିଲେ, ମୋର ତାଙ୍କ ସହିତ ସମ୍ପର୍କ ଭଲ ସମ୍ପର୍କ ଥିଲା, କିନ୍ତୁ କିଛି ସାଧାରଣ ସମ୍ପର୍କ ନୁହେଁ।
ହଁ
ଯାହାକୁ କୁହାଯାଏ ଭଲ ସମ୍ପର୍କ, ଅର୍ଥାତ୍ ଆପଣ ଯାହା ସହିତ ମନ ଭରିକିରି କିଛି କଥା କହିପାରନ୍ତି, ତାକୁ ତ କୁହାଯାଏ ଭଲ ସମ୍ପର୍କ।
ହଁ ହୁଁ
ଅନେକ ସମୟରେ ଆପଣଙ୍କ ସମ୍ପର୍କ ସାମ୍ବାଦିକ ହିସାବରେ ବହୁତ ଲୋକଙ୍କ ସହିତ ଥାଇପାରେ, କିନ୍ତୁ କେହି ଯଦି ଆପଣଙ୍କୁ କହେ ଆଜ୍ଞା ମୋ ପାଇଁ ଟିକେ ଏଇଟା ଟିକେ କହିବେ କି, ଆପଣ କହିପାରନ୍ତିନି, କାହିଁକି ନା ଆପଣ ସାଙ୍ଗେ ସାଙ୍ଗେ ଉତ୍ତର ଦିଅନ୍ତି ମୋର ତାଙ୍କ ସହିତ ସମ୍ପର୍କ ତ ଅଛି ସାମ୍ବାଦିକ ଭାବରେ, ଏତେ କିଛି ଅଧିକ ଆତ୍ମୀୟତା ନାହିଁ ଯାହାଫଳରେ କି ମୁଁ ତାଙ୍କୁ ଏଇ କଥାଟା କିଛି କହିପାରିବି।
ହୁଁ ହୁଁ ହୁଁ
ମୁଁ ସେଇଥିଲାଗି କହିଲି ନବୀନ ପଟ୍ଟନାୟକଙ୍କ ସହିତ ମୋର ସମ୍ପର୍କ ଭଲ ସମ୍ପର୍କ ଥିଲା। ଏ ସମ୍ପର୍କ ବୋଧେ ମୋର ଯାହା ମନେ ପଡ଼ୁଛି ଆରମ୍ଭ ହୋଇଥିଲା ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକଙ୍କର ପରଲୋକ ପରେ ନବୀନ ପଟ୍ଟନାୟକ ଯେତେବେଳେ ଆସି ବିଜୁ 97-98 ମସିହାରେ, ସେତେବେଳେ ନବୀନ ପଟ୍ଟନାୟକ, ହଁ ତଥାପି 4-5 ବର୍ଷ ନିଶ୍ଚିତ ଭାବରେ ତାଙ୍କ ସହିତ ମୋର ସମ୍ପର୍କ ଥିଲା।
ହୁଁ। 97-98 ମସିହା କଣ୍ଟିନ୍ୟୁ କଲା କେତେ ବର୍ଷ? ହୁଁ ହୁଁ।
ତାପରେ ସେ ସମ୍ପର୍କକୁ ମୁଁ ହିଁ ତୁଟେଇ ଦେଲି, ମୁଁ ନିଜେ ତୁଟେଇ ଦେଲି, ଇଚ୍ଛା କରି ତୁଟେଇ ଦେଲି।
ଆପଣ ତୁଟେଇ ଦେଲେ? କାହିଁକି ତୁଟେଇ ଦେଲେ?
କଥା ହେଉଛି କ'ଣ କି, ଏ ସମ୍ପର୍କ ଗୋଟେ ଆରମ୍ଭ ହୋଇଥିଲା ଯେତେବେଳେ ମୋର ପ୍ରଫେସନ୍ କହିବାକୁ ଗଲେ ତା ଭିତରେ ଗୋଟେ ଭିଲେନ୍ ହେଇକିରି ବାହାରିଲା।
ହଁ ହଁ ହଁ
ମୁଁ ଯଦି ମୋ ପ୍ରଫେସନ୍କୁ ଆଡ଼େଇ ଦେଇକିରି ତାଙ୍କ ସହିତ ସମ୍ପର୍କ ବଜାୟ ରଖିବା ପାଇଁ ଉଦ୍ୟମ କରିଥାନ୍ତି,
ହଁ। ଆପଣ ଆଜି ରାଜ୍ୟସଭାକୁ ଯାଇଥାନ୍ତେ,
ହଁ ମୁଁ ରାଜ୍ୟସଭାକୁ ଯାଏ କି ମନ୍ତ୍ରୀ ଫନ୍ତ୍ରୀ ହେଇକି ତାପରେ ମୋ ମୁହଁରେ କଳା ବଳା ହେଇକିରି ଯେମିତି ଅନ୍ୟମାନଙ୍କ ପକେଇ ଦେଇଥା, ସେ ତ ପର କଥା।
ମନ୍ତ୍ରୀ ବନିଥାନ୍ତେ। ହଁ,
କିନ୍ତୁ ମୋ ଆଡ଼ୁ ମୁଁ ଏ ସମ୍ପର୍କ,
ଗୋଟେ ବଡ଼ ନେତା ବନିବାର ସୁଯୋଗ ଥିଲା ଆପଣଙ୍କ ପାଖରେ।
ହଁ ଏଥିରେ ସନ୍ଦେହ ନାହିଁ, ବଡ଼ ନେତା ବନିବାର ସୁଯୋଗ ଥିଲା। ଏବଂ ହଠାତ୍ ଦିନେ ମୋତେ ଟେଲିଫୋନ୍ ନବୀନ ପଟ୍ଟନାୟକ କରିଥିଲେ, ସେ ଆସ୍କା ବାଇ ଇଲେକ୍ସନ୍ ଯେତେବେଳେ ଲଢ଼ୁଥିଲେ, କହିଲେ ଆପଣଙ୍କ ସହିତ କେମିତି ଦେଖା ହୁଅନ୍ତା।
ହୁଁ
ମୁଁ କହିଲି ହଁ ଦେଖା ହେବ, ମୁଁ ଜାଣିଛି ଆପଣ ବାଇ ଇଲେକ୍ସନ୍ ଲଢ଼ୁଛନ୍ତି, ଏଇ ଦଳର ଆପଣ ନେତା ଇତ୍ୟାଦି ଇତ୍ୟାଦି। ତାଙ୍କ ସହିତ ସେଠୁ ମୋର ଅଫିସ କାମ ସାରି ତାଙ୍କ ସହିତ ଦେଖା ହେଲା। ମୋର ମନେ ଅଛି ମୁଁ ତାଙ୍କୁ ପଚାରିଲି, କହିଲି ମୋତେ କାହିଁ ଫୋନ୍ କରିଥିଲେ,
ହୁଁ
ମୋତେ ତ ଆପଣ ଚିହ୍ନି ନାହାନ୍ତି, ମୁଁ ଆପଣଙ୍କୁ ଚିହ୍ନିଛି, ଯେହେତୁ ଆପଣ ବିଜୁ ପଟ୍ଟନାୟକଙ୍କର ପୁଅ, ଓଡ଼ିଶା ସାରା ସମସ୍ତେ ଚିହ୍ନିଛନ୍ତି, ତେଣୁ ମୁଁ ବି ଚିହ୍ନିଛି, ମୋତେ ତ ଆପଣ ଚିହ୍ନି ନଥିବେ। ନା ନା, ମୁଁ ଆପଣଙ୍କ ବାବଦରେ ଅନେକ କଥା ଶୁଣିଲା ପରେ ଆପଣଙ୍କୁ ଫୋନ୍ କରିଛି।
ହୁଁ
ମୁଁ କହିଲି କ'ଣ ଶୁଣିଲା ପରେ? ନା ମୁଁ ଯେଉଁ ଆପଣ ଜାଣିଛନ୍ତି ମୁଁ ଓଡ଼ିଶାରେ ନୂଆ ହେଇକିରି ପଲିଟିକ୍ସକୁ ଆସିଛି, ମୋର ଅତୀତରେ ମଧ୍ୟ କିଛି ଅଭିଜ୍ଞତା ନଥିଲା ପଲିଟିକ୍ସରେ, ପୁଣି ନିର୍ବାଚନ ଆସି ଲଢ଼ୁଛି ଏସବୁ। ମୁଁ କହିଲି ହଁ ସେ ବିଷୟରେ ମୁଁ ସବୁ ଜାଣିଛି। ଆଉ ନା ଓଡ଼ିଶାରେ କ'ଣ ହାଲଚାଲ, କ'ଣ କେଉଁଠି କ'ଣ, ମୁଁ ତ ବିଶେଷ କିଛି ଜାଣେନି।
ହୁଁ।
ତେଣୁ ମୋତେ ଜଣେ ଆମ ପରିବାରରେ ଏବଂ ଅନ୍ୟ ଯେଉଁମାନେ ତାଙ୍କର ପରିଚିତ ଲୋକ କିଏ କେଉଁଠି, ସେମାନେ କହିଲେ ଆପଣ ଗୋଟେ ବିନା କୌଣସି ବାୟସରେ, ବିନା କୌଣସି ପଲିଟିକାଲ ଇଣ୍ଟରେଷ୍ଟରେ ଗୋଟେ ଯଦି କଥା କିଛି ଜାଣିବାକୁ ଚାହୁଁଥାନ୍ତି ତାହେଲେ ତାଙ୍କୁ ପଚାରିବେ, ମୁଁ ସେଇଥିଲାଗି ଆପଣଙ୍କୁ ଫୋନ୍ କରିଛି।
ପଲିଟିକାଲ ଇଣ୍ଟରେଷ୍ଟରେ ତାହେଲେ ରାଜାରାମ ଶତପଥୀଙ୍କ ପାଖକୁ ହୁଁ ହଁ
ହଁ ମୁଁ କହିଲି ଆଚ୍ଛା ଠିକ୍ ଅଛି। ତାପରେ କ'ଣ ଓଡ଼ିଶାର ରାଜନୀତି ଚାଲିଛି କ'ଣ ନାହିଁ, ମୋର ମନେ ଅଛି ମୁଁ ତାଙ୍କୁ କହିଲି ଆପଣଙ୍କଠୁ ଓଡ଼ିଶା ବହୁତ କିଛି ଆଶା କରେ। ନା କାହିଁକି? ମୁଁ କହିଲି ଦେଖନ୍ତୁ ଆପଣ ବିଜୁ ପଟ୍ଟନାୟକଙ୍କର ପୁଅ, ଅବିବାହିତ, ଶିକ୍ଷିତ, ଦୁନିଆକୁ ଦେଖିଛନ୍ତି, ଆପଣଙ୍କ ଏତିକି ବର୍ଷ ଆପଣ ଯେଉଁ ବିତେଇଛନ୍ତି, କୂପମଣ୍ଡୁକ ହେଇକିରି ଓଡ଼ିଶାରେ ରହିନାହାନ୍ତି, ଓଡ଼ିଶା ବାହାରେ ବି ଆପଣ ଦୁନିଆ ଦେଖିଛନ୍ତି।
ହଁ
ଓଡ଼ିଶା ଗୋଟେ ଅନଗ୍ରସର ରାଜ୍ୟ, ଆମକୁ ଗୋଟେ ଭଲ ନେତା ଏପର୍ଯ୍ୟନ୍ତ ମିଳିନି।
ହୁଁ
ତେଣୁ ଅନେକ ଲୋକ ଆଶା କରୁଛନ୍ତି ଆପଣ ବିଜୁ ପଟ୍ଟନାୟକଙ୍କର ପୁଅ ଯେତିକି ନୁହେଁ, ଏଇସବୁ ଯେଉଁ ପୂରଣ କରିବେ ବୋଲି ଅନେକ ଲୋକ ଆଶା କରିଛନ୍ତି।
ଏ ଶୂନ୍ୟ ସ୍ଥାନକୁ ଆପଣ ପୂରଣ କରିବେ,
ସେଇଥିଲାଗି ଆପଣ ଯେଉଁ ଭବିଷ୍ୟତରେ ଯେଉଁ ନିର୍ବାଚନ ହେବ ଓଡ଼ିଶାରେ, ସେମାନେ ଆପଣଙ୍କୁ ପୂର୍ଣ୍ଣ ସମର୍ଥନ କରିବେ। ଇଏ ହେଉଛି ସାଧାରଣ ଲୋକଙ୍କର ମତ। ଦୁଇ, କଂଗ୍ରେସ ଶାସନ ବହୁତ ଦିନ ହେଲାଣି, ଲୋକ ଅସ୍ତବ୍ୟସ୍ତ ହେଇଗଲେଣି। କାରଣ ଯାହା ହେଇଥାଉ ନାହିଁ କାହିଁକି, ଲୋକ ବିବ୍ରତ ଅସ୍ତବ୍ୟସ୍ତ ହେଇଗଲେଣି, ଚାହୁଁଛନ୍ତି ସେଥିରୁ ନିସ୍ତାର କେମିତି ପାଇବେ। ତେଣୁ ଯେଉଁ ଶୂନ୍ୟସ୍ଥାନ ଅଛି ଆପଣ ହିଁ ତାକୁ ପୂରଣ କରିପାରିବେ। ବାସ୍ ଏତିକିରୁ ତାଙ୍କ ସହିତ ମୋର ଯାହା ସମ୍ପର୍କ ହୁଏ। ଅନେକ ସମୟରେ ମୁଁ ଇଲେକ୍ସନ କଭରେଜରେ ବିଭିନ୍ନ ଜାଗାକୁ ଯାଇଥାଏ, ଯଦି ସିଏ ମୋର ସେଠି ଦେଖା ହେଇଯାଆନ୍ତି, ମୋତେ କହିବେ ଆରେ ସାଙ୍ଗ ହେଇକିରି ଯିବା।
ଆପଣ ତାଙ୍କ ଗାଡ଼ିରେ ଆସନ୍ତି?
ମୁଁ ତାଙ୍କ ଗାଡ଼ିରେ ଆସେ, ମୋ ଗାଡ଼ିଟାକୁ ପଛରେ ଆଣୁଥାଏ। ମୁଁ ପ୍ରଥମେ ଥର ବହୁତ ଥର ମନେ ଅଛି, ମୁଁ କହେ ନାଇଁ ନାଇଁ, ମୁଁ ଆପଣଙ୍କ ସାଙ୍ଗରେ ଯିବାକୁ ଟିକେ ଠିକ୍ ଭାବୁନି। ନା କାହିଁକି? ମୁଁ କହିଲି ମୁଁ ବାଟରେ ମୋତେ ଭୋକ ହେଉଛି, ଆମ ଡ୍ରାଇଭରକୁ ବି ଭୋକ ହେଲାଣି, ବାଟରେ ଆମେ ରହିବୁ, ଢାବାରେ କେଉଁଠି ଖାଇବୁ। ଆପଣ କ'ଣ ଢାବାରେ ଖାଇବେ ସେଠି ବସିକିରି? ନା ସାଙ୍ଗ ମୁଁ ବି ଖାଇବି ଢାବାରେ। ମୁଁ କହିଲି ନାଇଁ ଏଇଟା ସମ୍ଭବ ନୁହେଁ।
ଖାଇଛନ୍ତି କେବେ ସାଙ୍ଗ ଏଇ ଢାବାରେ?
ଢାବାରେ ସାଙ୍ଗ ହେଇକିରି ଖାଇନୁ, ଗାଡ଼ି ଭିତରେ ସିଏ ବିସ୍କୁଟ ରଖିଥାନ୍ତି, ଛୋଟିଆ ଯେଉଁ ବିସ୍କୁଟ। ମୁଁ କହିଲି ଏଇ ବିସ୍କୁଟରେ କ'ଣ ପେଟ ପୁରିବ? ମାନେ ଏମିତି ଗପସପ ହେଇ ଆସୁ ତାଙ୍କ ସହିତ। ମୁଁ କିନ୍ତୁ ତାଙ୍କ ଘରେ ନବୀନ ନିବାସରେ ଅନେକ ଥର ବସି ଖାଇଛି।
କ'ଣ ଖାଇଛନ୍ତି ଆପଣ?
ରୁଟି ଖାଇଛି ରାତିରେ, ଦିନରେ ତ ଅଫିସ ପଳାଏ, ସନ୍ଧ୍ୟାବେଳେ ବେଳେବେଳେ ସେ ଡାକନ୍ତି। ଆଉ ଅନେକ ସମୟରେ ଆମ ଘରେ ଆକ୍ଚୁଆଲି ସେତେବେଳେ ତ ମୋବାଇଲ ଫୋନ୍ ନଥିଲା, ଆମ ଘରର ଲ୍ୟାଣ୍ଡ ଫୋନ୍କୁ ଦିନକୁ 2 ଥର ସେ ନିଶ୍ଚୟ ଫୋନ୍ କରିବେ। ଏପରିକି ୟୁନିୟନ ମିନିଷ୍ଟର ଥିଲାବେଳେ ମଧ୍ୟ ବାଜପେୟୀ ସରକାରରେ ସେ ଦିନକୁ ନିଶ୍ଚିତ ଭାବରେ 2 ଥର ଫୋନ୍ କରିବେ। ଆଉ ଆମ ଘରେ ମୋର କାଲି ଭଳିଆ ମନେ ଅଛି, ଘରେ ସମସ୍ତେ କହିବେ ଆରେ କୁଆଡ଼େ କ'ଣ କେତେବେଳେ ଉଠିକି ତମେ ସେ ଟେଲିଫୋନ୍ ସମ୍ଭାଳ, ଏମିତିକିରି। ମାନେ ସେ ଦିନକୁ ନିଶ୍ଚୟ ଥରେ 2 ଥର ଫୋନ୍ କରିବେ। ତାପରେ ସେଠୁ ମୋର ମନେ ଅଛି ବେଳେବେଳେ ସନ୍ଧ୍ୟାବେଳେ ଆସିଲା ପରେ ଗାଡ଼ିରେ ବସିକି ସେଠୁ କିଛି ଘେରାଏ ବୁଲି ଆସୁ ଭୁବନେଶ୍ୱର ଭିତରେ।
ଆପଣ ଆଉ ନବୀନ ବାବୁ?
ନବୀନ ପଟ୍ଟନାୟକ ହଁ, ଘେରାଏ ବୁଲି ଆସନ୍ତି।
ଘେରାଏ ବୁଲି ଆସନ୍ତି।
ମୁଁ ତାଙ୍କୁ ଥରେ ପଚାରିଲି, ସେ କହିଲେ ଓ I am really see feeling tired. ମୁଁ କହିଲି କାହିଁକି, କ'ଣ ପାଇଁ ଟାୟାର୍ଡ? ନା ମୁଁ କହିଲି ପଲିଟିକାଲ ପାର୍ଟିର ନେତା ଆପଣ, ସବୁବେଳେ ଲୋକ ଆସିବେ, ତାଙ୍କର କିଛି କଥା ଥିବ ଆପଣଙ୍କୁ କହିବେ, ଆପଣ ଟାୟାର୍ଡ ହେଲେ ଚଳିବନି, ଆପଣଙ୍କୁ ସବୁବେଳେ ସତେଜ ହେଇକି ରହିବାକୁ ପଡ଼ିବ। ଇଏ ହେଉଛି ରାଜନୀତି। ମୁଁ କହିଲି ମୁଁ ଏଇଖିଣା ଯିବି, ମୋର କ'ଣ ଅଛି, ମୁଁ ଯାଇ ଘରେ ଶୋଇପଡ଼ିବି, ଯେକୌଣସି ଲୋକ ଶୋଇପଡ଼ିବେ। ତେଣୁ ଏମିତିକିରି ବସି ବହୁତ ସମୟ କଥା ହଉ। ଏବଂ ତାଙ୍କ ଘରେ ମୁଁ ସେତେବେଳେ ଅନେକ ଥର ସାଙ୍ଗ ହେଇକିରି ବସି ରୁଟି ମାଛ ଭଜା, ସେ ବେଶୀ କିଛି ଖାଆନ୍ତିନି ସେମିତି, ରୁଟି ମାଛ ଭଜା ଏଇସବୁ ବସି ଖାଉ। ଏବଂ ଅନେକ କଥା ମୋତେ ସେ ପଚାରିଛନ୍ତି। ମୁଁ
କ'ଣ ସବୁ ପଚାରୁଥିଲା?
ଦେଖନ୍ତୁ, ଗୋଟିଏ କଥା, ମୁଁ ଭାରି ଟିକେ ପ୍ରିନ୍ସିପଲ ଲୋକ। ମୁଁ ତାଙ୍କ ଦଳର ଯେତେ ଲୋକ ଆସି ତାଙ୍କ ଦଳରେ ସବୁ ତାଙ୍କ ଥାଆନ୍ତି ସବୁ ନେତା ସବୁ, ଯାହାକୁ ମୁଁ ବର୍ଷ ବର୍ଷ ଧରି ଜାଣିଛି, ମୁଁ as a matter of principle ମୁଁ କେବେ କହେନି ଏ ଲୋକଟି ଖରାପ, ହୁସିଆରି ଥିବ, ସେ ଲୋକଟି ଭଲ, ତାକୁ ଏମିତି କରିବ ନା। ମୁଁ ଆସେସମେଣ୍ଟ କରିବା ଲୋକ, ସେ ବୁଦ୍ଧି ମୋ ମୁଣ୍ଡରେ କେବେ ମୁଁ ପ୍ରଶ୍ରୟ ଦେଇନି। ତାଙ୍କ ଦଳ ସିଏ ନେତା ସିଏ ବୁଝିବେ, ମୁଁ କାହିଁ କହିବି ବାହାର ଲୋକ ଜଣେ ହେଇକିରି ଯେ ଇଏ ଖରାପ ଲୋକଟା, ଆକୁ ଟିକେ ହୁସିଆରି ଦେଖୁଥିବ। କିନ୍ତୁ ବହୁତ ଲୋକ ତାଙ୍କ ଦଳରେ ଜାଣିଥାନ୍ତି ଯେ ନବୀନ ପଟ୍ଟନାୟକ ଓଡ଼ିଶାରେ ଯେଉଁ ଅଳ୍ପ କିଛି ଲୋକଙ୍କ ସହିତ ସମ୍ପର୍କ ଭଲ, ତା ଭିତରେ ମୁଁ ଗୋଟିଏ ବୋଲିକି ସେମାନେ ସବୁ ଜାଣିଥାନ୍ତି। ଥରେ ମୋର ମନେ ଅଛି, ମୁଁ ତାଙ୍କ ସହିତ ବହୁତ ସମୟ ବସି ଘରେ ସେଇଠି ବସି କଥାବାର୍ତ୍ତା ହେଲା ପରେ ରୁଟି ଫୁଟି ଖାଇଲୁ। ତାପରେ ମୁଁ ଆସିଲି, ମୁଁ ଚାଲିକିରି ଆସୁଛି ତାଙ୍କ ଦୁଆର ମୁହଁରୁ ବାହାରିକିରି ଗେଟ୍ ଯାକେ ଆସୁଛି, ସେ ସିକ୍ୟୁରିଟି ମୋତେ ସାମ୍ନାରୁ କହୁଥିଲେ ଆଜ୍ଞା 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 ଆଜ୍ଞା, ସାର୍ ଆସୁଛନ୍ତି, ସାର୍ ଆସୁଛନ୍ତି, ସାର୍ ଆସୁଛନ୍ତି। ମୁଁ ହଠାତ୍ ପଛକୁ ଚାହିଁଲି, ମୁଁ କହିଲି କ'ଣ ହେଲା? ନା ମୁଁ ଗୋଟେ କଥା ଭୁଲିଗଲି ପଚାରିବା ପାଇଁ ଯେ। ମୁଁ କହିଲି କ'ଣ? ନା ମୋତେ ପଇସା ମାଗୁଛନ୍ତି। ମୁଁ କହିଲି କି ପଇସା, କିଏ ମାଗୁଛି?
ନବୀନ ବାବୁ ଆପଣଙ୍କୁ କହିଲେ?
ହଁ, ମୋତେ ପଚାରିଲେ, କହିଲେ ଏଇ ସାମ୍ବାଦିକ ଟଙ୍କା ମାଗୁଛନ୍ତି କୋଟି କୋଟି। ମୁଁ କହିଲି ଆଚ୍ଛା।
ନା କହିଲେ ଆପଣଙ୍କୁ କୋଉ ସାମ୍ବାଦିକ?
ହଁ କହିଲେ।
ଆପଣ ନା କହିବେନି?
ନାଇଁ, ମୁଁ ଆଉ ସମୀଚୀନ ଭାବୁନି କିଛି ନା ଫା କହିବା ପାଇଁ। ଆଉ ମୋତେ କହିଲେ ଗୋଟେ ରିଟର୍ନ ଫ୍ଲାଇଟ୍ ଟିକେଟ୍ ମଧ୍ୟ ଦିଲ୍ଲୀକୁ ମାଗୁଛନ୍ତି। ମୁଁ କହିଲି କାହିଁକି? ନା ସେ କହିଲେ ମୁଁ ସେଠୁ ଆସିଲା ପରେ ଆପଣଙ୍କୁ ଏମିତି ଆସ୍କା ବାଇ ଇଲେକ୍ସନ୍ ଆପଣ ଲଢ଼ିବାକୁ ଯାଉଛନ୍ତି, ତେଣୁ ଆପଣଙ୍କୁ ଏମିତି କଭରେଜ ଦେବି, ସେମିତି କଭରେଜ ଦେବି। ମୁଁ ତାଙ୍କୁ କହିଲି, ମୋର କାଲି ଭଳିଆ ମନେ ଅଛି, ଜୀବନରେ ଏକ ଟଙ୍କା ମଧ୍ୟ କାହାରିକି ଲାଞ୍ଚ ଆକାରରେ ଦେବେନି। ମୁଁ କହିଲି ରାଜନୀତିରେ ବହୁତ ଲୋକ ଭାବନ୍ତି ଟଙ୍କା ଦେଇକିରି ସବୁ କିଛି କରିହୁଏ, ହାସଲ କରିହୁଏ, ହେଉଥାଇପାରେ ଆଜ୍ଞା, ମୋର ତ ଅଭିଜ୍ଞତା ନାହିଁ, କିନ୍ତୁ ଯେହେତୁ ମୋତେ ଅନଭିଜ୍ଞ ଲୋକ ହିସାବରେ ଆପଣ ପଚାରୁଛନ୍ତି, ରାଜନୀତିରେ ଯାହାଙ୍କର ଦିନକର ବି ଅଭିଜ୍ଞତା ନାହିଁ, ମୁଁ କେବଳ ଆପଣଙ୍କୁ ଏତିକି କହିପାରିବି, ଲାଞ୍ଚ ଆକାରରେ ଆଠଣା ପଇସା କି ଟଙ୍କାଏ କାହାକୁ ଜୀବନରେ ଦିଅନ୍ତୁ ନାହିଁ। ସେମାନେ ଆପଣଙ୍କର କେଉଁ କାମରେ ଆସିବେନି। ସେମାନେ ଆପଣଙ୍କୁ ନୂଆ ନୂଆ ଦେଖୁଛନ୍ତି, ରାଜନୀତିକି ଆସିଛନ୍ତି, ତେଣୁ ଏକ୍ସପ୍ଲଏଟ୍ କରିବା ପାଇଁ ଗୋଟେ ମାଧ୍ୟମ ବୋଲି ଭାବି ଦେଇଛନ୍ତି, ସେଇଥିପାଇଁ ସାହସ କରି ଆପଣଙ୍କୁ ମାଗୁଛନ୍ତି। ନହେଲେ ଗୋଟେ ପଲିଟିକାଲ ପାର୍ଟିର ନେତାଙ୍କୁ ଜଣେ କିଏ ଆସିକିରି ଜଣେ ମାଗିବ ପଇସା, ଟଙ୍କା ମାଗିବ, ମାନେ ସେତିକି ସାହସ କରିକି ସେ ଆସିଛି ମାନେ ସିଏ ଆପଣଙ୍କୁ ଧରି ନେଇଛି, ଆପଣ କିଛି ନୁହନ୍ତି। ମୁଁ କହିଲି ଆଜ୍ଞା ମୁଁ କେବେ ଆପଣଙ୍କୁ କହିପାରିବିନି ଦିଅନ୍ତୁ, ସେ ଭୁଲ କରନ୍ତୁ। ଆପଣଙ୍କ ପାର୍ଟିରେ କେଉଁଠି ଖର୍ଚ୍ଚ ହେବ, କ'ଣ ହେବ, କେଉଁ ନେତା ମାଗିଲେ କ'ଣ ମାଗିଲେ, ସିଏ ଅଲଗା କଥା।
ତ ନବୀନ ବାବୁ ଆପଣଙ୍କ କଥା ଶୁଣିଲେ?
ମୁଁ ତ ଆଜ୍ଞା କହିଲି, ଆଉ ସେ ଶୁଣିଲେ କି ନ ଶୁଣିଲେ, ଦେଲେ କି ନାହିଁ, ମୁଁ ଆଉ କ'ଣ ତାକୁ ଚେକ୍ କରିବାଟା ସମୀଚୀନ ହେବନି ନା।
ପଇସା ଦେଲେ କି ନାହିଁ ଆପଣ ଆଉ ଖବର ରଖ। ତାପରେ ଆପଣଙ୍କର ସମ୍ପର୍କ ଆହୁରି ଗଭୀରରୁ ଗଭୀରତର ହେବାକୁ ଲାଗିଲା।